ଶ୍ରୀଶ୍ରୀ ଅନନ୍ତ କିଶୋର ସଂକୀର୍ତନ ମଣ୍ଡଳୀ ତତ୍ତ୍ୱାବଧାନରେ କଳାକାର ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତ ସ୍ଥିତ ହରିବୋଲିଆ ମଠ ପରିସରରେ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର କଳା ସଂଘର ଏକ ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଂଘ ସଭାପତି ବିପିନ ବିହାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ଡିସିଓ ଦୁର୍ଯ୍ୟୋଧନ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଗାୟକ ଦାଶରଥୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଦୁଃଶାସନ ଘଡ଼େଇ, ପ୍ରସନ୍ନ କୁମାର କର, ଭଗବାନ ବିଶ୍ୱାଳ, ବଟକୃଷ୍ଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଳାକାରମାନଙ୍କ ସମସ୍ୟା, ପେନ୍ସନ୍ ବୃଦ୍ଧି, ପେନ୍ସନ୍ ପାଇଁ ବୟସ ସୀମା କୋହଳ କରିବା ପାଇଁ ଦାବି ହୋଇଥିଲା। ଯୁବକମାନେ କଳା ପ୍ରତି ଅନୁପ୍ରାଣିତ ହେବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। କୁନି କଳାକାରଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ବୟୋଜ୍ୟେଷ୍ଠ କଳାକାର ଓ ଅନୁଷ୍ଠାନର ବରିଷ୍ଠ କଳାକାରମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱତନ୍ତ୍ର ଭାବେ କଦମପାଳ ସରପଞ୍ଚ ତୃପ୍ତିଲତା ମହାନ୍ତି, ସମିତି ସଭ୍ୟ ପ୍ରଶାନ୍ତ ମହାନ୍ତିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକର ଶହ ଶହ କଳାକାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଘର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ସମସ୍ତ କଳାକାର ବନ୍ଧୁମାନଙ୍କୁ 2023 ନବେ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ମୁଁ ଆଜି ଏ 2023 ମସିହାରେ କେମିତି କଳାକାରମାନଙ୍କର ଉନ୍ନତି ଘଟିବ, ସମସ୍ତଙ୍କୁ ତାଙ୍କର ମନୋକାମନା ପୂରଣ ହେବ, ଆମେ ସମୟ ଆମର ଆଜି ଏଇ ମିଟିଂରେ ଆଜି ଆମର ସ୍ଥିର ହେଲା ଏବଂ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଇଏ। ସମସ୍ତେ ପରସ୍ପର ଭାଇଚାରା ରକ୍ଷା କରିବା କଳାକାର ଭାଇମାନେ।
ଆଜି ଏକତ୍ରିତ ହୋଇଛୁ କଦମପାଳ ହରବୁଲିଆ ମଠ ସାମ୍ନା ପ୍ରାଙ୍ଗଣରେ। ଆମେ ସରକାରଙ୍କୁ ଦାବିପତ୍ର ଜଣାଉଛୁ, ଏ କଳାକାରମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି। ସରକାର ଯେଉଁ 1200 ଟଙ୍କା ଲେଖା ଦେଉଛନ୍ତି ସହାୟତା, ସେ 1200 ବଦଳରେ 3000 ଟଙ୍କା କରାଯାଉ ଏବଂ ବୟସ ସୀମା ରଖାହେଇଛି 50 ବର୍ଷ, ସେ 50 ବର୍ଷଟାକୁ 40 ବର୍ଷ କରାଯାଉ। ଏବଂ ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ଯେଉଁଥିପାଇଁ କି ଗର୍ବ କରେ ଓଡ଼ିଶା। କିନ୍ତୁ ଏ ସଙ୍ଗୀତ କଳା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ଏଥିପ୍ରତି ସରକାର ଟିକେ ଦୃଷ୍ଟି ଦେଲେ ବୋଧେ କଳାକାରମାନେ ଆଉ ଟିକେ ଉନ୍ନତ ହେବେ। ଯେମିତି ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଧୁଡ଼ୁକି ନାଚ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଏ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ଯଦି ସରକାର କିଛି ଏଥିପାଇଁ ବ୍ୟବସ୍ଥା କରନ୍ତେ, ଏ କଳାକାର ଆସ୍ତେ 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 ପୁଣି ବଢ଼ି ବଢ଼ି ଚାଲନ୍ତା।
ଆଜି ଏ ଯେଉଁ ସମାବେଶଟି କରାଯାଇଛି ଅନନ୍ତ କିଶୋର ଦେବ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା, ମୁଁ ସର୍ବପ୍ରଥମେ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଯେଉଁମାନେ ପାଇବା ପାଇଁ ହକଦାର ପେନ୍ସନ୍, ସେମାନେ ନିଶ୍ଚିତ ଭାବରେ ପେନ୍ସନ୍ ପାଇବେ। ସେଥିପାଇଁ କେହି କିଛି ଭାବିବାର ଉଚିତ ନୁହେଁ, କେହି ଭାବିବାର ଆବଶ୍ୟକତା ମଧ୍ୟ ନାହିଁ। ସର୍ବପ୍ରଥମେ ସେମାନେ ବ୍ଲକରେ ଆଗ ତାଙ୍କର ନାଁ ରେଜିଷ୍ଟ୍ରି କରନ୍ତୁ। ବ୍ଲକ ରେଜିଷ୍ଟ୍ରେସନ୍ ପରେ ଯେତେବେଳେ ପେପରରେ ବାହାରିବ, ସେ ଯାଇକରି ଅଡ଼ିସନ୍ ଦେବେ, ଆପ୍ଲାଏ କରିବେ। ଆମର ରାଜ୍ୟରୁ 1200 ଟଙ୍କା ପାଇସାରିଲା ପରେ ସେମାନେ କେନ୍ଦ୍ରକୁ ଆପ୍ଲାଏ କରିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।